ନେଇ ବଡ଼ ଖବର। ପାକିସ୍ତାନ ସରକାରଙ୍କୁ ବାଲ୍ଟିସ୍ତାନ ବାସିନ୍ଦାଙ୍କ ଧମକ। ଭାରତ ସହିତ ମିଶିବାକୁ ଖୋଲାଖୋଲି ଭାବରେ କହିଲେ। ସିହା ଧର୍ମଗୁରୁ ଆଗା ବକିର ଅଲ୍ ହୁସେନଙ୍କ ଗିରଫଦାରୀକୁ ବିରୋଧ। ରାଜରାସ୍ତାରେ ହଜାର ହଜାର ଲୋକ। ଜି-20 ବୈଠକ ପାଇଁ ଭାରତ ଆସିବେନି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ପ୍ରିମିୟର ଲି କିଆଙ୍ଗ ଯୋଗଦେବା ନେଇ ସ୍ପଷ୍ଟ କଲା ଚୀନର ବୈଦେଶିକ ମନ୍ତ୍ରଣାଳୟ। ରାଷ୍ଟ୍ରପତି ବିଡେନ କହିଲେ ଏହା ନୈରାଶ୍ୟଜନକ। ସେପଟେ ଜିନପିଙ୍ଗଙ୍କ ନ ଆସିବା କାରଣକୁ ନେଇ ଜୋର ଧରିଲା ଚର୍ଚ୍ଚା। ଚନ୍ଦ୍ରର ଦକ୍ଷିଣ ମେରୁରେ ପୁଣି ସଫ୍ଟ ଲ୍ୟାଣ୍ଡିଂ କଲା ଲ୍ୟାଣ୍ଡର ବିକ୍ରମ। 40 ସେଣ୍ଟିମିଟର ଉପରକୁ ଉଠି 40 ସେଣ୍ଟିମିଟର ଦୂରରେ ସଫଳତାର ସହିତ କଲା ଅବତରଣ। ବ୍ୟାକ୍ କରାଗଲା ରାମ୍ପ ଚାଷ୍ଟେ ଏବଂ ଆଇଏଲ୍ଏସ୍ଏ। ମାନବ ମିଶନରେ ସହାୟକ ହେବ ଏହି କିକ୍ ଷ୍ଟାର୍ଟ। ଯାତ୍ରୀବାହୀ ବସ୍ ଉପରେ ହାତୀର ଆକ୍ରମଣ। ରାୟଗଡ଼ାକୁ ଲାଗିଥିବା ଆନ୍ଧ୍ର କେରଳର ଘଟଣା। ଆତଙ୍କରେ ଥରହର ହୋଇ ଦୌଡ଼ିଲେ ଯାତ୍ରୀ। 10ରୁ 15 ମିନିଟ୍ ଧରି ହାତୀ କଲା ଉପଦ୍ରବ। ହାତ ଧରିଲେ ହକି ମ୍ୟାନ୍। କଂଗ୍ରେସରେ ମିଶିଲେ ପୂର୍ବତନ ହକି ଇଣ୍ଡିଆ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ତଲସରାରୁ ହୋଇପାରନ୍ତି ବିଧାୟକ ପ୍ରାର୍ଥୀ। ପିସିସି ସଭାପତି କହିଲେ, ସେପ୍ଟେମ୍ବର 25ରୁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ସବୁ ପଞ୍ଚାୟତରେ ହେବ ପଦଯାତ୍ରା। ଏସିଆ କପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ନେପାଳ ମୁକାବିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଲା ଭାରତ। ନେପାଳର ବ୍ୟାଟିଂ ଜାରି। ମ୍ୟାଚ୍ ଜିତି ସୁପର ଫୋର୍କୁ ଯିବାକୁ ରୋହିତ ଆଣ୍ଡ କୋଙ୍କ ଲକ୍ଷ୍ୟ।